ହାଏ ସାଙ୍ଗମାନେ, ଆଜି ଆସନ୍ତୁ ବୁଲିବା ଆମ ସାତସଙ୍ଖ ହାଟରେ ଆଉ ବୁଝିବା ପରିବା ରେଟ୍ କ'ଣ ଅଛି। ଆଳୁ ଆମର ଅଛି 3 କିଲୋକୁ 100, ଆଉ ପିଆଜ ହେଉଛି କିଲୋ 50, ଅଦା 250କୁ 40, ଆଉ ରସୁଣ ଆମର 100କୁ 40। ଏଠି ବି ସେଇ ସେମ୍ ରେଟ୍। ବାଇଗଣ କିଲୋ ଆମର ଆସୁଛି 40, ପୋଟଳ 70। ଆଉ କଲରା 60। ଜହ୍ନି 40। ଚାଲ ସେପଟେ ଦେଖିବା। ଆମର ମୂଳା ବିଡ଼ା 25 ଟଙ୍କା, ତାପରେ ବିନି କିଲୋ 60, ଆଉ ସାରୁ 55, ଟମାଟୋ 40, ଏଇ ବାଇଗଣଟା ହେଉଛି 50, ଆଉ କୋବିଟା ହେଉଛି ଆମର ହଳକୁ ନେଉଛନ୍ତି 100, ମାନେ ତିନିଟାକୁ 100। ଫୁଲକୋବି ନୂଆ ଆସିଛି, ଦେଶୀ ଫୁଲକୋବି 100, ତିନିଟାକୁ 100। ଏଠି ବି ସେଇ ଆଳୁ ସେମ୍ ରେଟ୍। ଏଠି ଖାଲି ପିଆଜଟା 45 ହେଇଥିଲା, ଆଉ ସବୁ ସେମ୍। ଏମିତି ମୋ ଚିହ୍ନା ଜେଜ ଦୋକାନ ଗୋଟେ, ମୁଁ ସଦାବେଳେ ଆସେ ଆଙ୍କ ନିଏ। ଇଏ ମୋତେ ଟିକେ ଶସ୍ତାରେ କରନ୍ତି ସଦାବେଳେ। ଏଇ ବାଇଗଣ, ଏଇ ବଡ଼ ବାଇଗଣଟା 60 ଟଙ୍କା, ସେ 40 ଟଙ୍କାରେ ଦେଲେ। ଆଉ ଇଏ କଖାରୁ କରି ଏମିତି 40 ଟଙ୍କା ବି କଖାରୁ। ଇଏ ହଳ ହେଉଛି, ଏ ଯେଉଁ ଛୋଟ କୋବି, ଇଏ ହଳ ହେଉଛି 50। ଆଉ ବାଇଗଣ ବି ସେଇ 50। ବନ୍ଧାକୋବି କିଲୋ 40। ବନ୍ଧାକୋବି ଆଉ ଗୋଟା ବିକୁନାହାନ୍ତି, କିଲୋ କରିଦେଇଛନ୍ତି ତାର। ଏଠି ଏଇ ଟମାଟୋ ହେଉଛି 30 ଟଙ୍କା। ଆଉ ଏ ଯେଉଁ ଆମର ଲାଗିଛି ଖମ୍ବ ଆଳୁ, ଖମ୍ବ ଆଳୁ ହେଉଛି ଆମର 30 ଟଙ୍କା। ଇଏ ବି ସେମ୍ ରେଟ୍। ଏଇ କାକୁଡ଼ିଟା ହେଉଛି ନେଲେ 30 ଟଙ୍କା କେଜି। ମୂଳା 25। କୋଶଳା ହେଉଛି 3 ବିଡ଼ାକୁ 20। ପତ୍ରକୋବି କିଲୋ 40। ଏ କୋବି ହଳ 50। ଏ ସେମ୍ ରେଟ୍। ଏ କଦଳୀ ହେଉଛି 6ଟାକୁ 20। ଏଠି ଆସିଗଲା ମୋର ଫେଭରାଇଟ୍ ଚାରା। ଏନେ ବାଇଗଣ ଅଛି 25। ଆଉ ଇଏ ହେଉଛି କୋବି ଗଛ, କୋବି ଚାରା। କୋବି ଚାରା ଗୋଟାକୁ ଟଙ୍କାଟେ, 25ଟାକୁ 25 ଟଙ୍କା, 20 ଟଙ୍କା ନେଲେ। କୋବି ଅଛି ତାଙ୍କ ପାଖରେ, ବାଇଗଣ ଅଛି, ଟମାଟୋ ଅଛି, ସବୁ ପ୍ରକାର ମଞ୍ଜି ବି ଅଛି। ଆଉ ସେପଟେ ତ ପ୍ୟାଣ୍ଟ ସାର୍ଟ ଦୋକାନ, ଚାଲ ସେପଟୁ ଦେଖିବା। ଏନିକେ ଆଉ ଗୋଟେ ଚାରା ଦୋକାନ ଅଛି, ସେଠି ବୁଝିବା। ଇଏ ଲଙ୍କା ଅଛି ବିଡ଼ା 20, ଟମାଟୋ 25, ଗେଣ୍ଡୁ 10, ତାପରେ ଫୁଲକୋବି ହେଉଛି 30, ପତ୍ରକୋବି 25। ଚାରା ବୁଝା ତ ସରିଲା, ଏବେ ଚାଲ ଏପଟେ ଦେଖିବ। ମିଆଁ ଭାଇ ଏଠି ଆମର କଣ୍ଟା, ମାଛ, ଡୋର ସବୁ ବିକିଲେଣି।
ତାର ବନିଶ ବି ଟୋଟାଲ କରିକି ଇଏ ଦେଉନାହାନ୍ତି। ମିଆଁ ଭାଇ ମିଆଁ ବହୁ ବର୍ଷର ପୁରୁଣା ଦୋକାନୀ ଇଏ। ଛାଡ଼କ ଆସେ ତ ଲୋକ ପୁରା ଘେରି ଯାଇଛନ୍ତି ମିଆଁ ଭାଇକି। ଆଉ କଣ୍ଟାରେ ଶିକାର କରିବେ ମାଛ। ଚାଲ ଆମେ ସେପଟେ ଦେଖିବା ଆଉ କିଛି ପନିପରିବା। ଏସବୁ ଦୋକାନ ତ ସାମଗ୍ରୀ ଯାହା ନେବେ, ଆଉ ସବୁ ପ୍ରକାର ଜିନିଷ ସାତସଙ୍ଖ ହାଟରେ ମିଳିବ। ଏ ଯେଉଁ ଗୁଲି ପିଆଜଟା କିଲୋ 100 ଟଙ୍କା, ମୋ ଫେଭରେଟ୍। ଲଙ୍କା 250କୁ 10। ଏପଟେ ଚାଲନ୍ତୁ ଦେଖିବେ। ଏ କଦଳୀ ସବୁ 30, ଆଉ ସେ କଖାରୁ ହେଉଛି 10 ଲେଖା। କାଙ୍କଣ 70 ଟଙ୍କା ଲେଖା ହେଇଛି, ଭଣ୍ଡା 20। ଲେମ୍ବୁ ଅଛି 10ଟାକୁ 3ଟା, 10ଟାକୁ 4ଟା। ଲେମ୍ବୁ ବି ନେଇପାରିବେ, କିଛି ଅସୁବିଧା ନାହିଁ। ଆସନ୍ତୁ ଆମ ସାତସଙ୍ଖ ହାଟରେ ବୁଲିକି ପରିବାପତ୍ର ନେଇ ଘରକୁ ଯାଆନ୍ତୁ। ଏଠି ପାନ କଡ଼ାକୁ 15 ଅଛି, 10 ଅଛି। ଆଗରେ ଦେଖିବେ ପାନ ଆମର ଆଗରେ ଗୋଟେ ଚିନା ଦୋକାନୀ ଅଛି। ଡାଲି ଚାଉଳ ବି ହାଟରେ ସବୁ ମିଳେ। ପାନ ଆମର କଡ଼ା 15, 10, 25 ଅଛି। ଆମ ହାଟକୁ ନିଶ୍ଚୟ ଆସନ୍ତୁ, ବୁଲନ୍ତୁ ଆଉ ପରିବା ନେଇଯାଆନ୍ତୁ। ରହିଲି, thank you.